ଆବଶ୍ୟକ ସାମଗ୍ରୀ ଭିତରେ ଆମେ ନେଇଛୁ 4ଟା ମୂଳା ନେଇଯାଇଛୁ, ଗୋଟେ ଅମୃତଭଣ୍ଡାର ଅଧେ ନେଇଛୁ, ଛୋଟ ଛୋଟ ପିଆଜ 4ଟା ନେଇଛୁ, କିଛି ଧଣିଆ ପତ୍ର ନେଇଛୁ, 2ଟା କଞ୍ଚା ଲଙ୍କା ନେଇଛୁ, ଗୋଟେ ଛୋଟ ଅଦା ନେଇଛୁ, 5ଟା ରସୁଣ ନେଇଛୁ, କିଛି ଭୁସୁଙ୍ଗା ପତ୍ର ନେଇଛୁ। ଖାଇବା ଲୁଣ ଆବଶ୍ୟକ ଅନୁସାରେ ନେବୁ, କଳା ଜିରା ଆବଶ୍ୟକ ଅନୁସାରେ ନେବୁ, ହଳଦୀ ଆବଶ୍ୟକ ଅନୁସାରେ ନେବୁ, ଗୋଟା ଜିରାକୁ ଗୁଣ୍ଡ କରିଥିଲୁ ତାକୁ ବି ଆବଶ୍ୟକ ଅନୁସାରେ ନେବୁ, ଗୋଟା ଜିରା, ଅଦା ଯେଉଁ ନେଇଥିଲୁ ଆମେ ଛେଞ୍ଚି ଦେଇଛୁ, ଆବଶ୍ୟକ ଅନୁସାରେ ପକେଇବୁ। ତ ମୂଳାର ଚୋପାକୁ ଆମେ ଛଡ଼େଇ ଦେବୁ। ତ ମୂଳାର ଚୋପାକୁ ଆମେ ଛଡ଼େଇ ଦେଇଛୁ, 4ଟା ଯେଉଁ ନେଇଥିଲୁ ମୂଳା। ଅମୃତଭଣ୍ଡାକୁ ଆମେ କାଟି ଦେଉଛୁ, ତ ଲମ୍ବା ଭାବରେ କାଟି ଦେଇକି ତାର ଚୋପାକୁ ଛଡ଼େଇ ଦେବୁ। ତାପରେ ଭିତର ସାଇଡ଼ଟାକୁ ଆମେ ଟିକେ କୁରି ଦେବୁ, ଯେଉଁ ସାଇଡ଼ଟା ମଞ୍ଜି ଥାଏ। ତ ଅମୃତଭଣ୍ଡାକୁ ଆମେ କୁରିଦେବା। ଭଣ୍ଡାକୁ ଆମେ କୁରି ଦେଇଛୁ, ବର୍ତ୍ତମାନ ମୂଳାକୁ କରିଦେବା। ମୂଳା ଆଉ ଅମୃତଭଣ୍ଡାକୁ ଆମେ କୁରି ଦେଇଛୁ। ତ ପିଆଜକୁ ଆମେ ଛୋଟ ଛୋଟ କରି କାଟି ଦେଉଛୁ। ତ ପିଆଜକୁ ଆମେ କଟିଂ କରିଦେଇଛୁ, ବର୍ତ୍ତମାନ ଲଙ୍କାକୁ କଟିଂ କରିଦେବା। ତ ତାକୁ ଛୋଟ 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 କରି କାଟିଦେବା ଲଙ୍କାକୁ ବି। ତ ଏଠି ଆମେ 2ଟା ଲଙ୍କା ନେଇଛୁ, ଟିକେ ଝାଲ ବନେଇବା ପାଇଁ, ମୋଟା ମୋଟା ଲଙ୍କା। ରସୁଣର ଚୋପାକୁ ବି ଆମେ ଛଡ଼େଇ ଦେଇଛୁ। ଲଙ୍କାକୁ ଆମେ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛୁ। ପିଆଜ ବି ଆମର ଛୋଟ ଛୋଟ ହେଇ କାଟିଂ ହେଇଯାଇଛି। ଭୃଷୁଙ୍ଗା ପତ୍ରକୁ ଆମେ ଛୋଟ ଛୋଟ କରି କାଟିଦେବୁ। ଧଣିଆ ପତ୍ରକୁ ବି ଛୋଟ ଛୋଟ କରି କାଟିଦେବୁ। ବର୍ତ୍ତମାନ ଆମେ ରସୁଣଟାକୁ ବି କୁରିଦେବା। ତ ମୂଳା, ଅମୃତଭଣ୍ଡା, ରସୁଣକୁ ଆମେ କୁରି ଦେଇଛୁ। ତା ସହିତ ଆମେ ଯେତିକି ସବୁ କାଟିକି ରଖିଥିଲୁ ସବୁକୁ ପକେଇଦେବା। ଭୃଷୁଙ୍ଗା ପତ୍ରକୁ ପକେଇଦେଲୁ, ଧଣିଆ ପତ୍ରକୁ ପକେଇଦେବା, କଞ୍ଚା ଲଙ୍କା ଯେଉଁଟାକି କାଟିକି ରଖିଥିଲୁ ତାକୁ ବି ପକେଇଦେବୁ, ପିଆଜକୁ ବି ଯେଉଁ କାଟିକି ରଖିଥିଲୁ ତାକୁ ବି ପକେଇଦେବୁ। ତ ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବୁ। ତ ଅଦା ଆମେ କିଛି ନେଇଯିବୁ। ତ ବର୍ତ୍ତମାନ ଆମେ ହଳଦୀ ପକେଇଦେବା। ଖାଇବା ଲୁଣ ସ୍ୱାଦ ଅନୁସାରେ ନେବେ। ତ ହାଫ୍ ସ୍ପୁନ୍ ଏଠି ମୁଁ ଟିକେ କମ୍ ନେଇଛି। ଗୋଟା ଜିରା, କଳା ଜିରା କିଛି ନେଉଛୁ ଭଲ ଟେଷ୍ଟ ଆସିବା ପାଇଁ। ଜିରା ଗୁଣ୍ଡ। ତାପରେ ସବୁକୁ ଆମେ ଏକା ସାଙ୍ଗରେ ଗୋଳେଇ ଦେଉଛୁ, ଭଲ ଭାବରେ ଗୋଳେଇ ଦେବେ। ଧଣିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ରସୁଣ ବି ପଡ଼ିଛି, କୋରିକି ସବୁ ପକେଇଛୁ। ତ ବହୁତ ସାରା ଜିନିଷ ପକେଇଛୁ, ତ ବହୁତ ସୁନ୍ଦର ବାସ୍ନା ପଳେଇ ଆସିଲାଣି ଆମର। ତ ମୂଳା ଅମୃତଭଣ୍ଡାର ରେସିପିଟି ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ବହୁତ ସୁନ୍ଦର ରହିବ। ତ ଗୋଟା ଜିରାକୁ ଆମେ ଟିକେ ଫ୍ରାଏ କରିଦେବା। ତ ଗୋଟେ କଢ଼େଇରେ ନେଇଯାଉଛୁ କିଛି ଗୋଟା ଜିରା, ତାକୁ ଟିକେ ଭାଜିଦେବେ ଟିକେ। ତ 4 ମିନିଟ୍ ଆମେ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ତ ଆମର 4 ମିନିଟ୍ ହେଇଯାଇଛି, ଫ୍ରାଏ ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିଦେବୁ। ତ ହେମଦସ୍ତାରେ ଆମେ କାଢ଼ି ଦେଉଛୁ ତାକୁ। ହେମଦସ୍ତା ଟିକେ ଆମେ ତାକୁ କୁଟିଦେବା।
ତ ଗୁଣ୍ଡା କରିଦେବା ପୁରା ବଢ଼ିଆ ଭାବରେ।
ଗରମ କରିବେ, ଯେତେ ଗରମ ଥିବ ସେତେ ଜଲ୍ଦି ହେଉଛି ଗୁଣ୍ଡା ହେବ। ଗରମରେ କରିବେ, ଯେତେ ଗରମରେ ମାନେ ଗରମ ଥିବ ସେତେ ଜଲ୍ଦି ହେଉଛି ଗୁଣ୍ଡା ହେଇଯିବ। ଯଦି ଥଣ୍ଡା ହେଇଯାଏ, ଗୁଣ୍ଡା କରିବା ପାଇଁ କଷ୍ଟ। ଗ୍ରାଇଣ୍ଡରରେ ବି କରିହେବ, କମ୍ ଯେହେତୁ ଆମେ ହେମଦସ୍ତାରେ ହେଉଛି। ଏ ଯେତେ ଗରମରେ ହେଉଛି, ଗରମ ଥିବ ଜିରା, ସେତେ ହେଉଛି ଜଲ୍ଦି ଗୁଣ୍ଡ ହେଇପାରିବ। ଥଣ୍ଡା ହେଇଗଲେ ଜଲ୍ଦି ହେବନି। ଗ୍ରାଇଣ୍ଡରରେ ବି ଗୁଣ୍ଡ ହେଇପାରିବ। ଆମେ କମ୍ ଯେହେତୁ ସେଇ ପାଇଁ ହେମଦସ୍ତାରେ କୁଟି ଦେଉଛୁ।
ଆମେ ଗୁଣ୍ଡା କରିଦେଇଛୁ, ତ ଗୋଟେ ଜାଗାରେ ଆମେ ରଖିଦେଉଛୁ ଢାଳିକି। ଯେତିକି ଆବଶ୍ୟକ ଅନୁସାରେ ଆମେ ପକେଇବୁ। ଆବଶ୍ୟକ ସାମଗ୍ରୀ ଭିତରେ ବେସନ ନେବୁ ଆମେ କିଛି ଆବଶ୍ୟକ ମୁତାବକ। ତ ବେସନ ନେଇଛୁ ଆମେ ଅଧା କପ୍ରୁ ଟିକେ ଅଧିକା, ଢାଳିଦେବା। ଚାଉଳର ପ୍ରସ୍ତୁତ ଚୁନା 3 ଚାମଚ ନେଇଛୁ, ଚୁନାକୁ ପକେଇଦେବା ବେସନ ପକେଇ ସାରିଲା ପରେ। ତ ବେସନ ଚୁନାକୁ ପକେଇ ଦେଇଛୁ, ତ ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେଉଛୁ। ତ ସୁଜି ନେଇଯିବା ଆମେ ଅଧା କପ୍ରୁ ଟିକେ କମ୍। ତ ସୁଜିକୁ ବି ଆମେ ତା ସହିତ ମିଶାଇ ଦେବୁ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବୁ। ତ ଗୋଟେ ବହୁତ ସୁନ୍ଦର ଫ୍ଲେଭର ଗୋଟେ ବହୁତ ବଢ଼ିଆ ଆସିଯିବ ଆପଣଙ୍କର। ତ ସୁଜି, ବେସନ, ଚାଉଳ ପ୍ରସ୍ତୁତ ଚୁନା, ତ ସବୁକୁ ଆମେ ମିକ୍ସ କରିଦେଇଛୁ। ତ ଦେଖୁଥିବେ, ବହୁତ ସାରା ଜିନିଷ ଆମର ପଡ଼ିଗଲାଣି। ବର୍ତ୍ତମାନ ଆମେ ସବୁକୁ ଏକା ସାଙ୍ଗରେ ମ୍ୟାରିନେଟ୍ କରିଦେଉଛୁ। ମ୍ୟାରିନେଟ୍ କରିକି 10 ମିନିଟ୍ ଛାଡ଼ିଦେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମ୍ୟାରିନେଟ୍ ହେଇଯାଇଛି। କଢ଼େଇ ବସେଇ ଦେଇଛୁ, ତେଲଟା ଢାଳିଦେବା। ତେଲ ଆମର ଗରମ ହେଇଛି, ବର୍ତ୍ତମାନ ଆମେ ପକେଇବୁ। ଅଳ୍ପ ଅଳ୍ପ ନେଇକି ଆମେ ପକେଇବୁ। ଏମିତି ଗୋଲା ଗୋଲା କରିଦେବୁ। ଗୋଲା ଗୋଲା କରିକି ଏମିତି ଛାଡ଼ିବୁ। ଦେଖନ୍ତୁ, ଏଇ ଟାଇପ୍ରେ ଗୋଲା କରିଦେବେ। ଦେଖନ୍ତୁ, ଗୋଲା ଗୋଲା କରିକି ଆମେ ପକେଇ ଦେଇଛୁ। ପକେଇ ଦେଇକି ଏମିତି ଗୋଟେ ମିନିଟ୍ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବେ ଫ୍ରେଣ୍ଡସ୍। ଆମର 2 ମିନିଟ୍ ହେଇଯାଇଛି, ସବୁକୁ ଆମେ ପାଲଟି ଦେବା। ତ ଦେଖନ୍ତୁ, ଆମର ସୁନ୍ଦର କଲର୍ ହେଇ ଆସିଲାଣି। ତ ଆଉ 10 ସେକେଣ୍ଡ ପରେ ଆମେ କାଢ଼ିଦେବୁ। ତ ହାଲକା ଟିକେ କଡ଼ା କରିବେ, ବଢ଼ିଆ ଟେଷ୍ଟ ଆସିଯିବ। ତ ବର୍ତ୍ତମାନ ଆମେ କାଢ଼ିଦେବୁ। ତ ତେଲକୁ ଭଲ ଭାବରେ ନିଗିଡ଼ି ଦେବେ। ଗୋଟେ ଜାଗାରେ ରଖିଦେବେ, ଟିକେ ତେଲଟା ନିଗିଡ଼ି ଯିବ। ନିଗିଡ଼ି ଦେଲା ପରେ ତାକୁ ରଖିଦେବେ। ତ ବର୍ତ୍ତମାନ ଆମେ ଆଉଥରେ ପକେଇବୁ। ଏମିତି ଗୋଲା କରିଦେବେ। ଗୋଲା କରିଦେଇକି ଧୀରେ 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 ପକେଇଦେବେ।
ସ୍ପିଡ଼ କରି। ଥରେ ତ ହବ।
ତ 2 ମିନିଟ୍ ହେଇଗଲାଣି, ଆମେ ଟିକେ ତାକୁ ଚଲେଇଦେବା ଟିକେ। ତ ଟିକେ ଆମେ ଚଲେଇଦେଲୁ ଟିକେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ହେଇ ଆସିଲାଣି। ଆମର ଖୋଲିବାର ସମୟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ତ ଏଇ ଟାଇପ୍ରେ ରେଡ଼୍ ରେଡ଼୍ ହେବ। ତେଲଟାକୁ ଟିକେ ନିଗିଡ଼ି ଦେବେ। ତ ଗୋଟେ ଜାଗାରେ ଏମିତି ରଖିଦେବେ। ତ ଏମିତି ଗୋଲା କରିଦେଇକି ରଖି ବି ପାରିବେ, ଏକା ସାଙ୍ଗରେ ବି ପକେଇ ପାରିବେ।
ତ ବହୁତ ସାରା ଗୁଲା ଏକା ସାଙ୍ଗରେ କରିକି ରଖିଦେବେ, ତ ଏକାଥର କରିକି ପକାଇ ପାରିବେ ବା ଥରେ ଥରେ ନେଇକି ବି ସ୍ପିଡ଼ ବି ପକାଇ ପାରିବେ, ଏଜ୍ your wish. ଦେଖନ୍ତୁ, ଆମେ ଗୁଲା କରିଦେଇଛୁ, ବର୍ତ୍ତମାନ ଆମେ ପକେଇବୁ।
ଅଛି ଭିଡ଼ିଓ।
ଆମେ କାଢ଼ି ଦେଉଛୁ, ଆମର ହେଇଯାଇଛି। ତେଲଟାକୁ ଆମେ ନିଗିଡ଼ି ଦେଉଛୁ, ତାକୁ ଗୋଟେ ଜାଗାରେ ରଖିଦେଉଛି। ଗୋଟେ ଜାଗାରେ ରଖିଦେଲା ପରେ ତେଲଟା ଆପଣଙ୍କର ଯାହା ନିଗିଡ଼ି ନଥିବ ଏଠି ନିଗିଡ଼ି ଯିବ। ତ ଆମର ରେଡ଼ି ହେଇଯାଇଛି ମୂଳା, ଅମୃତଭଣ୍ଡା, ପିଆଜର ପକୋଡ଼ା। ତ ଆମର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତ ଯଦି ଆମ ରେସିପି ଗୁଡ଼ିକ ଆପଣମାନଙ୍କ ମନକୁ ପାଉଥାଏ, ତେବେ କାଇଣ୍ଡଲି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। Thank you.